ପିରିକୁଡ଼ି ପଞ୍ଚାୟତ ସାକାଡ଼ି ଗ୍ରାମର ପୁରନ୍ଦର ସାହାଣୀ ଘରକୁ ଫେରୁଥିବା ସମୟରେ ଦୁତିମେଣ୍ଡି ପଞ୍ଚାୟତ ସମ୍ବରଡେଗାରେ ଏକ ଦୁର୍ଘଟଣାର ଶିକାର ହୋଇଥିଲେ। ସୂଚନା ଅନୁଯାୟୀ, ସନ୍ଧ୍ୟା ପ୍ରାୟ 6ଟା 30 ମିନିଟ୍ ସମୟରେ ଖଜୁରୀପଡ଼ାରୁ ଘରକୁ ଫେରିବା ସମୟରେ ଭାରସାମ୍ୟ ହରାଇ ଗାଡ଼ିରୁ ତଳେ ପଡ଼ିଯାଇଥିଲେ, ଯାହାଫଳରେ ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା ଏବଂ ସେ ଚେତାଶୂନ୍ୟ ହୋଇପଡ଼ିଥିଲେ। ଏହା ଦେଖିବା ପରେ ସ୍ଥାନୀୟ ବାସିନ୍ଦା ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ। ଅଗ୍ନିଶମ କର୍ମଚାରୀ ପୁରନ୍ଦର ସାହାଣୀଙ୍କୁ ଉଦ୍ଧାର କରି ଖଜୁରୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଘଟଣାକୁ ନେଇ ଦୁତିମେଣ୍ଡି ଗ୍ରାମବାସୀଙ୍କ କହିବା କଥା ଅନୁସାରେ, ଏହି ସ୍ଥାନରେ ପ୍ରାୟ 20ରୁ 30 ଜଣଙ୍କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ପ୍ରଶାସନକୁ ମଧ୍ୟ ଏନେଇ ବାରମ୍ବାର ଅବଗତ କରାଯାଇଥିଲା। ହମ୍ପ ହେଲେ ଦୁର୍ଘଟଣାକୁ ରୋକାଯାଇ ପାରନ୍ତା ବୋଲି ଦାବି ହୋଇଥିଲା। ତେବେ ପ୍ରଶାସନିକ ଅଧିକାରୀ କର୍ଣ୍ଣପାତ କରୁନଥିବା ଯୋଗୁଁ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇ ଫୁଲବାଣୀରୁ ଖଜୁରୀପଡ଼ା ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଆସ୍ତିକ ମଲ୍ଲିକ, ଅଜୟ ସେଠୀ, ଲୋକନାଥ ମଲ୍ଲିକ, ହର ଭୋଇ, ମନୋଜ ସେଠୀ, ରୁନା, ପ୍ରକାଶ ସାହୁ ଓ ଅଶୋକ ମେହେରଙ୍କ ସମେତ ଅନେକ ଗ୍ରାମବାସୀ ରାସ୍ତାରୋକ କରିଥିଲେ। ଫଳରେ ଯାତାୟାତ ବହୁ ମାତ୍ରାରେ ବାଧାପ୍ରାପ୍ତ ହୋଇଥିଲା। ଖଜୁରୀପଡ଼ା ଆଇଆଇସି ଗେହ୍ଲି କୁମାରୀ ସାହୁ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଲୋକେ ଧାରଣାରୁ ହଟିଥିଲେ। କନ୍ଧମାଳରୁ ସ୍ୱତନ୍ତ୍ର ପ୍ରତିନିଧି ଲଳିତ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।